ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସଦା ସର୍ବଦା ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ ସାଧାରଣ ରୋଗୀମାନଙ୍କ ପାଇଁ କୋଟି କୋଟି ଟଙ୍କା ପୁଞ୍ଜିନିବେଶ ହେଉଛି। ମାତ୍ର କିଛି ଦୁର୍ନୀତିଖୋର ଲୋକମାନଙ୍କ ପାଇଁ ଏହି ଟଙ୍କାର କିଭଳି ଅପବ୍ୟବହାର ହେଉଛି, ତାହାର ବାସ୍ତବତା ଚିତ୍ର ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତରେ ହେଉଥିବା ଏନ୍ଏମ୍ ସେଣ୍ଟରର ନୂତନ ଗୃହ ନିର୍ମାଣ କାର୍ଯ୍ୟ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 16ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଫିତା କାଟି ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରିୟ ବିଧାୟକ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ କହିଥିଲେ। ଏହି କଲେଜ ପ୍ରତି ଓଡ଼ିଶା ସରକାରଙ୍କର ଅବଦାନ କିଭଳି ରହିଛି, ପ୍ରିୟ ବିଧାୟକ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ମା ଝିଅ ପରି ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ନିବିଡ଼ ରହିଲେ ସମାଜରୁ କୁସଂସ୍କାର ହଟିବା ସହିତ ପୁଅ ଏବଂ ଝିଅ ମଧ୍ୟରେ ଥିବା ତାରତମ୍ୟ ଉପରେ ଅଙ୍କୁଶ ଲାଗିବ। ଏଭଳି ଏକ ସଚେତନତା ବାର୍ତ୍ତା ନେଇ ଶାଶୁ ବୋହୂ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ପକ୍ଷରୁ ମଙ୍ଗଳବାର ଶନି ମନ୍ଦିର ନିକଟରେ ଶାଶୁ ବୋହୂମାନଙ୍କୁ ଏକତ୍ରିତ କରାଯାଇ ଶାଶୁ ବୋହୂ ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଇଛି। କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ତରଡ଼ପଡ଼ା ଗାଁରେ ହୋଇଛି ସିରିଜ ଚୋରି। ଜିହାଦ ଖାଁ ନାମକ ବ୍ୟକ୍ତି ଓ ପାଖ 7-8ଟି ଘରୁ ଦୁର୍ବୃତ୍ତମାନେ ଏକକାଳୀନ ଚୋରି କରିଛନ୍ତି। ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ଅଳଙ୍କାର, ସୁନା, ରୂପା ଭଳି ଜିନିଷ ଚୋରି କରିଛନ୍ତି। ସାଲେପୁର SDPO Niharranjan Das, Kishannagar IIC Rashmiranjan Das, Jugal Kishore Mohanty, forensic team, scientific team, dog squad ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋପାଳପୁର ବେଳାଭୂମିରେ ଆୟୋଜିତ ଗଞ୍ଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମାନନୀୟ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ରାଜ୍ୟ ବିଜେଡି ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସଭ୍ୟ, ସଭ୍ୟା, ବହୁ ବିଜେଡି ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ପଦାଧିକାରୀ, ସର୍ବବର୍ଗୀୟ ନେତୃବୃନ୍ଦ, କର୍ମୀ ଏବଂ ନିର୍ବାହୀ ସଦସ୍ୟମାନଙ୍କ ସମାଗମରେ କାର୍ଯ୍ୟକାରିଣୀ ବୈଠକ ପ୍ରକମ୍ପିତ ହୋଇ ବହୁ ପ୍ରସ୍ତାବଗୁଡ଼ିକ ସମର୍ଥିତ ହୋଇ ପାରିତ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଉପ ଡାକଘର ସାମ୍ନାରେ ଗ୍ରାମୀଣ ଡାକ ସେବକଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ତେଲକୋଇ ଜଗମୋହନପୁର ଉପ ଡାକଘରେ ଦେଖିବାକୁ ମିଳିଛି, ଯାହାକି ଏଆଇଜିଡିଏସ୍ ୟୁନିୟନ ପକ୍ଷରୁ 22/12/2023 ତାରିଖ ଦିନ ଭାରତ ସରକାରଙ୍କର ଡାକ କର୍ମଚାରୀଙ୍କ ପ୍ରତି ଅବହେଳା, ଅନ୍ୟାୟ, ଅତ୍ୟାଚାରର ପ୍ରତିବାଦରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡାକ ସେବା ବନ୍ଦ କରି ଜଗମୋହନପୁର ଡାକ ଉପକେନ୍ଦ୍ର ସମ୍ମୁଖରେ 7 ଦଫା ସମ୍ବଳିତ ଦାବି ରଖି ଧାରଣାରେ ବସିଛନ୍ତି।
ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଡ୍ୟାନ୍ସ ପ୍ରତିଯୋଗିତା, କ୍ରିକେଟ ମ୍ୟାଚ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡକ୍ଟର ସ୍ୱସ୍ତିକା ପାଢ଼ୀ, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ବିନୋଦ ପାତ୍ର, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ଖାଡ଼ଙ୍ଗା, ନୋଡାଲ ଅଫିସର ଡକ୍ଟର ଶ୍ରୀମତୀ ସୁଜାତା ମହାପାତ୍ର, ନୋଡାଲ କ୍ରୀଡ଼ା ଅଫିସର ଡକ୍ଟର ଶ୍ରୀଯୁକ୍ତ ଗୋକୁଳାନନ୍ଦ ପାତ୍ର, nodal officer social activist doctor ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ, ଡକ୍ଟର ଶ୍ରୀମତୀ କବିତା ପାତ୍ର, ଶ୍ରୀଯୁକ୍ତ ମନୋଜ ଡାକୁଆ, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର, ଶ୍ରୀଯୁକ୍ତ ରାଧାମାଧବ ମହାପାତ୍ର, ଶ୍ରୀଯୁକ୍ତ ନୀଳଗିରି ଦାସ, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରୀଯୁକ୍ତ ଟୁଟୁ ପ୍ରଧାନ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ରାତି ଯେତେ ଅନ୍ଧାର ହେଉନା କାହିଁକି, ସିନ୍ଦୁରା ଫାଟିବ, ପ୍ରଭାତ ହେବ। ତୃଣମୂଳ ସ୍ତରରୁ ରାଜନୀତିକୁ ଭ୍ରଷ୍ଟାଚାର ଓ ଦୁର୍ନୀତିମୁକ୍ତ କରିବା ପାଇଁ ଗତ ଡିସେମ୍ବର 10 ତାରିଖ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକଠାରେ ପ୍ରଥମ ଥର ପାଇଁ ଇଞ୍ଜିନିୟର ଓ ସିଙ୍ଗର ମୃତ୍ୟୁଞ୍ଜୟ ସୁତାରଙ୍କ ଆବାହକତ୍ୱରେ ଏକ ବିଶାଳ ବୌଦ୍ଧିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶୀତତାପ ନିୟନ୍ତ୍ରିତ କୌଣସି କକ୍ଷରେ ଏହା ଟିଭି ଡିବେଟ୍ ପରିନଥିଲା, ବରଂ ଖୋଲା ଆକାଶ ତଳେ ଶୀତ ସନ୍ଧ୍ୟାକୁ ପ୍ରତିହତ କରି ରୁଣ୍ଡୀଭୂତ ହୋଇଥିଲେ 300ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ସମାଜକର୍ମୀ ଓ ଚିନ୍ତକ ଏବଂ ସଚେତନ ଜନତା।